ଇତି ଖ୍ୟାତେ ବିରାଜ ପୁରୁଷୋତ୍ତମେ ଦାରୁବ୍ରହ୍ମ ସ୍ୱରୂପାୟ ଜଗନ୍ନାଥାୟ ତେ ନମଃ। ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତେ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ରତିକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ରହସ୍ୟମୟ ମନ୍ଦିରକୁ। କର୍ମନିଷ୍ଠ ଜୀବନ ଭିତରେ ବ୍ୟକ୍ତି ଚାହେଁ କିଛି ଆଧ୍ୟାତ୍ମିକ ମାର୍ଗ ଏବଂ କିଛି ସାଂସ୍କୃତିକ ମାର୍ଗ। ସେଥିପାଇଁ ତାର ନିଜର ଆତ୍ମାକୁ ସେ ସମର୍ପିତ କରିଥାଏ ତାର ମନ ମନ୍ଦିରରେ ବସିଥିବା ସମସ୍ତ ଦେବାଦେବୀଙ୍କୁ। ସେଇ ଦେବାଦେବୀଙ୍କ ବିଷୟରେ ଆଜିର ମୁଖ୍ୟ ଭୂମିକା ରହିଛି ମା ଲକ୍ଷ୍ମୀଙ୍କର। ମା କେତେ ପ୍ରକାର ଲକ୍ଷ୍ମୀ ଅଛନ୍ତି ଏବଂ ସାଧାରଣତଃ ମାର୍ଗଶିର ମାସରେ ଯେଉଁ ମାଣ ବସିଥାଏ ସେଇ ମାଣର ମାହାତ୍ମ୍ୟ ଏବଂ ଏହି ମାହାତ୍ମ୍ୟ ଦ୍ୱାରା ମାଙ୍କର କି କି କାର୍ଯ୍ୟ ହୋଇଥାଏ ଏବଂ ଏ ମାଣ ବସିବା ଦ୍ୱାରା ନିଜର କେଉଁ ଉପକାର ହୋଇଥାଏ ତାହା ଜାଣିବା ପାଇଁ ଆମ ସାଥିରେ ଅଛନ୍ତି ଓଡ଼ିଶାର ପାଲା ଜଗତର ସୁନାମଧନ୍ୟ ପାଲା ଗାୟକ, ଗାୟକ କୌସ୍ତୁଭ ଶ୍ରୀଯୁକ୍ତ ରବିନ୍ଦ୍ର କୁମାର ସାମନ୍ତରାୟ ମହୋଦୟ। ତାଙ୍କୁ ଏବେ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ଆପଣଙ୍କୁ ଆମ ଚ୍ୟାନେଲ ରହସ୍ୟ ମନ୍ଦିରକୁ ସ୍ୱାଗତ କରୁଛୁ।
ଜୟ ଜଗନ୍ନାଥ।
ଦର୍ଶକଙ୍କ ଦ୍ୱାରା ଆପଣଙ୍କୁ ଆମର ପ୍ରଥମ ପ୍ରଶ୍ନ ରହିବ, ମା ଲକ୍ଷ୍ମୀଙ୍କ ନାମ ଯେଉଁ ନିଆଯାଇ, ମା ଲକ୍ଷ୍ମୀ କେତେ ପ୍ରକାରର ଅଟନ୍ତି?
ସର୍ବାଦୌ ରହସ୍ୟମୟ ମନ୍ଦିର ମାଧ୍ୟମରେ ସନ୍ଦର୍ଶନ କରୁଥିବା ଭାରତବର୍ଷର ସମସ୍ତ ଶ୍ରୋତୃବର୍ଗଙ୍କୁ ମୋର ନମସ୍କାର। ସାଧାରଣତଃ ଭାବରେ ଆମ ପୁରାଣ ବର୍ଣ୍ଣିତ 8 ପ୍ରକାର ଲକ୍ଷ୍ମୀ, ଯଥାକ୍ରମେ ମହାଲକ୍ଷ୍ମୀ, ବାଣିଜ୍ୟ ଲକ୍ଷ୍ମୀ, ଗଜଲକ୍ଷ୍ମୀ, ସନ୍ତାନ ଲକ୍ଷ୍ମୀ, ଏଭଳି ଭାବରେ ଲକ୍ଷ୍ମୀଙ୍କୁ 8 ପ୍ରକାର ଭାବରେ ବିଭାଜିତ କରାଯାଇଛି। ଆମେ ପ୍ରଥମତଃ ବୁଝିବା ଲକ୍ଷ୍ମୀ ଶବ୍ଦର ଅର୍ଥ କ'ଣ। ଲକ୍ଷ୍ମୀ କହିଲେ ଆପଣ ବିବିଧ କଥାକୁ ବୁଝିବା ପାଇଁ ପଡ଼ିବ। ଲକ୍ଷ୍ମୀ ଶବ୍ଦର ଅର୍ଥ ସୁନ୍ଦରୀ ମା, ଲକ୍ଷ୍ମୀ ଶବ୍ଦର ଅର୍ଥ ଐଶ୍ୱର୍ଯ୍ୟ, ଲକ୍ଷ୍ମୀ ଶବ୍ଦର ଅର୍ଥ ଧନ, ଲକ୍ଷ୍ମୀ ଶବ୍ଦର ଅର୍ଥ ପ୍ରାଚୁର୍ଯ୍ୟ, ଲକ୍ଷ୍ମୀ ଶବ୍ଦର ଅର୍ଥ ବିଦ୍ୟା। ଏବଂ ସମସ୍ତ କଥାର ଗୋଟେ ବିରାଟ ଉତ୍ସକୁ ଆମେ ଆମ ପୁରାଣରେ ଲକ୍ଷ୍ମୀ ବୋଲି ଗ୍ରହଣ କରାଯାଇଛି। ତେଣୁ ମୁଖ୍ୟତଃ ଆମେ ଯେଉଁ ମାର୍ଗଶିର ମାସ, ପୌଷ ମାସ, ମାଘ ମାସରେ ସାଧାରଣତଃ ଏଇ ଯେଉଁ ମାଣବସା ଲକ୍ଷ୍ମୀ ଓଷା କରାଯାଏ। ଏ 3 ମାସରେ ଯେଉଁ ଲକ୍ଷ୍ମୀଙ୍କର ଓଷା କରାଯାଏ ବା ଲକ୍ଷ୍ମୀଙ୍କର ପର୍ବ ଆମେ ପ୍ରତିପାଳନ କରେ ବା ମହାଲକ୍ଷ୍ମୀଙ୍କୁ ପୂଜା କରେ, ତାହା ଗୋଟେ ସ୍ୱତନ୍ତ୍ର ପୂଜା। ଅନ୍ୟ ପୂଜାମାନଙ୍କ ଠାରୁ ଏହା ଏକ ସ୍ୱତନ୍ତ୍ର ପୂଜା। ଏଥିରେ କୌଣସି ପ୍ରତିମା ନାହାନ୍ତି, କିନ୍ତୁ ଆମେ ଲକ୍ଷ୍ମୀଙ୍କୁ ପୂଜା କରେ। ନା ଗୋଟେ ମାଣରେ ଧାନ ରଖାଯାଏ, ନୂତନ ଧାନ। ଯେଉଁ ନୂତନ ଧାନକୁ ଶୁକ୍ଳ ଧାନ ହେଇଥାଏ, ସେ ଶୁକ୍ଳ ଧାନକୁ ଭଲ ଭାବରେ ନିଖୁଣ ଭାବରେ ତାକୁ ଶୁଖାଯାଏ। ପାରା ଠାରୁ ଆରମ୍ଭ କରି ଯେତେ ପକ୍ଷୀ ତାଙ୍କର ମନ ଇଚ୍ଛା ଖାଇଲା ପରେ ଅବଶିଷ୍ଟାଂଶ ଯାହା ରହେ ତାକୁ ଆମର ଲକ୍ଷ୍ମୀଙ୍କର ମାଣରେ ଗୁରୁବାର ଦିନ ରଖାଯାଇ ବିବିଧ କୁସୁମରେ ମଣ୍ଡିତ କରି ତା ଉପରେ ଗୋଟେ ଭଲ ଲାଲ ବର୍ଣ୍ଣର ପାଟଟେ ଘୋଡ଼େଇ ଦିଆଯାଏ। ସତେ ଯେମିତି ସେ ମାଣଟି, ଧାନ୍ୟପୂର୍ଣ୍ଣ ମାଣଟି ସତେ ଯେମିତି ମାଙ୍କ ପରି ପ୍ରତୀୟମାନ ହୁଅନ୍ତି। ଆମେ ସେଇ ଧାନକୁ ହିଁ ପୂଜା କରେ। ତେଣୁ ଆମେ ଅନ୍ନକୁ ଲକ୍ଷ୍ମୀ ଭାବରେ ଏଠି ଗ୍ରହଣ କରିଛେ ଏବଂ ସେଇ ଅନ୍ନ ସମସ୍ତଙ୍କୁ ମିଳୁ, ମା ଅନ୍ନପୂର୍ଣ୍ଣା ସମସ୍ତଙ୍କୁ ଦିଅନ୍ତୁ, ଏଇ ଅନ୍ନଦାନ କରନ୍ତୁ, ଏହା ହିଁ ଏ ଲକ୍ଷ୍ମୀ ପୂଜାର ବିଶେଷତ୍ୱ।
ଶୁଣୁଥିଲେ ଦର୍ଶକଙ୍କ ଦ୍ୱାରା ଆପଣଙ୍କଠୁ ଆମେ ଦ୍ୱିତୀୟ ପ୍ରଶ୍ନର ପଚାରିବୁ, ତାହା ହେଉଛି କି ମାଣ ବସିବା ଦ୍ୱାରା କି କି ଉପକାର ହୋଇଥାଏ? କୁହନ୍ତୁ।
ମାଣବସା ମାଧ୍ୟମରେ ଗୋଟେ ସମାଜର ଗୋଟେ ବିରାଟ ସଂସ୍କାର ହୁଏ। ଯଥାକ୍ରମେ ଗୋଟେ ପରିଷ୍କାର ପରିଚ୍ଛନ୍ନତା, ପରିମଳ ସୁରକ୍ଷା। ମା ମାନେ ନୀତି ପ୍ରତି ସମୟରେ ନିଜକୁ ପରିଷ୍କୃତ କରିବା ଏବଂ ନିଜର ବାହ୍ୟ ଆଡ଼ମ୍ବରକୁ ପରିଷ୍କାର ରଖିବା।
ଝୋଟି ଦେବା ଏବଂ ଗୋଟେ ଉପାସନା ଭିତରେ ରହିବା, ନିଜକୁ ଲକ୍ଷ୍ମୀଙ୍କ ପାଖରେ ସମର୍ପିତ କରି ଉପାସନା କରିବା, ଏଇଟା ହେଉଛି ପ୍ରଥମ କଥା, ସମାଜର ସଂସ୍କାର କଥା। ମୁଁ ତ ଭାବେ ଯଦି ପ୍ରତିଦିନ ଏ ସମାଜରେ ଲକ୍ଷ୍ମୀ ପୂଜା ହୁଅନ୍ତା, ଆମ ଦାଣ୍ଡ ଗୁଡ଼ାକ ଅପରିଷ୍କାର ହୁଅନ୍ତାନି, ଘର ଗୁଡ଼ିକ ସବୁ ପରିଷ୍କୃତ ହେଇକି ରହନ୍ତା, ମା ମାନେ ନିଶ୍ଚିତ ଭାବରେ ଆହୁରି ଶୃଙ୍ଖଳିତ ହୁଅନ୍ତେ, ଶୃଙ୍ଖଳିତ ଜୀବନଯାପନ କରନ୍ତେ। ତେଣୁ ଗୋଟେ ଶୃଙ୍ଖଳିତ ଜୀବନଯାପନ ପାଇଁ ଇଏ ମାଣବସାର ପ୍ରାଧାନ୍ୟ ଏ ସମାଜ ପାଇଁ ଯଥେଷ୍ଟ କହିଲେ ଅତ୍ୟୁକ୍ତି ହେବନି। ସବୁ ଓଷା ପର୍ବ ଅପେକ୍ଷା ମା ମାନେ ଲକ୍ଷ୍ମୀ ବ୍ରତକୁ ବା ଏ ମାଣବସାକୁ ଅତି ଗଭୀରତ ଭାବରେ ଚିନ୍ତା କରନ୍ତି। ତେଣୁ ସେ ଅନ୍ୟ ଉପାସରେ ହୁଏତ କେତେବେଳେ ନିଜର ପରିବେଶକୁ ସୁରକ୍ଷା କରିବା ଯତ୍ନ ଦିଅନ୍ତିନି, କିନ୍ତୁ ମାଣବସା ସମୟରେ ଲକ୍ଷ୍ମୀ ବିରକ୍ତ ହେବେ, ଲକ୍ଷ୍ମୀ ରାଗିବେ, ଘରକୁ ଆସିବେ ନାହିଁ, ପାଦ ପକେଇବା, ଝୋଟି ପକେଇବା ଇତ୍ୟାଦି ଇତ୍ୟାଦି କଥା ପରିବେଶକୁ ଅତ୍ୟନ୍ତ ଭାବରେ ସୁନ୍ଦର କରନ୍ତି। ତେଣୁ ଏହା ସମାଜ ପାଇଁ ଗୋଟେ ଅତ୍ୟନ୍ତ ବିଚାରଯୋଗ୍ୟ କଥା, ଅତ୍ୟନ୍ତ ଆନନ୍ଦମୟ କଥା।
ପ୍ରଥମତଃ ଯେଉଁମାନେ ଲକ୍ଷ୍ମୀ ମାଣ ବସାନ୍ତି ନିଜର ଗୃହରେ, ଲକ୍ଷ୍ମୀ ପୁସ୍ତକ ପଢ଼ିବା ସମୟରେ ପ୍ରଭୁ ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କ ଭିତରେ ଥିବା କଳହ ପଢ଼ାଯାଇଥାଏ। ସେହି ପ୍ରଭୁ ଜଗତର ନାଥ ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କ ଭିତରେ ଥିବା କଳହର ସଠିକ ବିବରଣୀ ଆପଣଙ୍କ ଆଗରେ ପ୍ରତିପାଦନ କରିବି। ପ୍ରଭୁ ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କର ଭିତରେ ଯେଉଁ କଳହ ହୋଇଥିଲା ତାର ସଠିକ ବିବରଣୀ କ'ଣ ଅଟେ ଆପଣ କୁହନ୍ତୁ।
ଦାମ୍ପତ୍ୟ ଜୀବନରେ କଳହ ଲାଗି ରହିଛି। କଳହ ଲାଗିବା ଏଇଟା ଗୋଟେ ସ୍ୱତନ୍ତ୍ର କଥା, କିନ୍ତୁ ଜଗନ୍ନାଥଙ୍କ ଭିତରେ ଲକ୍ଷ୍ମୀଙ୍କ ଭିତରେ କଳହ କଳି ହେଇଥିଲା କି ନା ସେ କଥା ସେ ପରମେଶ୍ୱରଙ୍କୁ ଜଣା, ସେ ପରମ କର୍ତ୍ତୀକି ଜଣା। କିନ୍ତୁ ଏ ଯୋଉ ପୁରାଣ ଦ୍ୱାରା ସମାଜକୁ ଗୋଟେ ନୀତିଗତ ଶିକ୍ଷା ଦିଆଯାଉଛି, ଏହା ଅତ୍ୟନ୍ତ ବିଚାରଯୋଗ୍ୟ। କିଭଳି ଲକ୍ଷ୍ମୀ ଶ୍ରୀୟା ଚଣ୍ଡାଳୁଣୀ ଦ୍ୱାରକୁ ଗଲେ ବୋଲି ବା ଶ୍ରୀୟାର ପୂଜା ଗ୍ରହଣ କଲେ ବୋଲି ବଳଭଦ୍ରଙ୍କର ମତାମତରେ ବା ବଳଭଦ୍ରଙ୍କର ନିର୍ଦ୍ଦେଶରେ, ବଡ଼ ଠାକୁରଙ୍କର ନିର୍ଦ୍ଦେଶରେ କାଳିଆ ସାଆନ୍ତ ତାଙ୍କୁ ମନ୍ଦିରରୁ ବାହାର କରିଦେଲେ। ଏହାଦ୍ୱାରା ଗୋଟେ ସମାଜବାଦ କଥା ଆସେ। ସମାଜରେ ସମସ୍ତେ ସମାନ, ସମସ୍ତଙ୍କ ଠାରେ ମଣିଷ ପଣିଆ ଅଛି, ସମସ୍ତେ ହେଉଛନ୍ତି ଈଶ୍ୱରଙ୍କର ସନ୍ତାନ। ସିଏ ତାର କର୍ମ ପାଇଁ ଚଣ୍ଡାଳ, ସିଏ ତାର କର୍ମ ପାଇଁ ବ୍ରାହ୍ମଣ। ସୁନିଚୈବ ସୋପାକେଚ ପଣ୍ଡିତା ସମଦର୍ଶିନ, ଯାହାକୁ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ ଅର୍ଜୁନକୁ କହିଛନ୍ତି, କୁକୁର ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ସମସ୍ତଙ୍କ ଶରୀରରେ ମୁଁ ଆତ୍ମା ରୂପରେ ଅବସ୍ଥାନ କରିଛି। ଅତଏବ ଶ୍ରୀୟାର ପୂଜା ଭକ୍ତି ଯଦି ଲକ୍ଷ୍ମୀକି ମହାଲକ୍ଷ୍ମୀକୁ ଭଲ ଲାଗିଲା, ଲକ୍ଷ୍ମୀ ଯଦି ତାଙ୍କ ମନ୍ଦିରକୁ ଗଲେ ଏବଂ ପୂଜା ପାଇଲେ, ତାଙ୍କୁ ବର ପ୍ରଦାନ କଲେ, ଅନ୍ୟ କାହାର ଭକ୍ତି ଭଲ ଲାଗିଲା ନାହିଁ, ଏଥିରେ ଏତେ କଠୋରତା ଭାବ ପ୍ରଦର୍ଶନ କରିବା ମୁଁ କାହିଁକି ଭାବୁଛି ଠିକ ହେଲାନି। ତେଣୁ ଗୋଟେ ନାରୀ ଜାତିକି ଅନ୍ୟାୟ ଭାବରେ ପ୍ରତ୍ୟାଖ୍ୟାନ କରିବା, ନାରୀ ଜାତିକି ଅସମ୍ମାନିତ କରିବା, ନାରୀ ଜାତିକି ଯିଏ ଅସମ୍ମାନିତ କରେ ସେ ତାର ପ୍ରତିଫଳ ଭୋଗେ, ସେ ଭଗବାନ ହୁଅନ୍ତୁ ବା ଯିଏ ହୁଅନ୍ତୁ, ତାର ପ୍ରତିଫଳନ ଆସିଛି ପୁରାଣରେ। ଲକ୍ଷ୍ମୀ ଛଡ଼ା ହେଇଛନ୍ତି, ଖାଇବା ପାଇଁ କୋଉଠି ପାଇନାହାନ୍ତି, ଲିଆ ଖଇ ବାଲା ଖଇ ଦଉଥିଲା ବେଳେ ଖଇ ଉଡ଼ି ଯାଉଛି, ଇତ୍ୟାଦି ଇତ୍ୟାଦି କଥା ଘଟିଛି। ତେଣୁ ଏହା ସମାଜ ପାଇଁ ଗୋଟେ ବଡ଼ ସଂସ୍କାର କଥା। ଯୋଉ ଘରେ ନାରୀକି ମର୍ଯ୍ୟାଦା ଦିଆଯାଇ ନାହିଁ, ଯୋଉ ଘରେ ନାରୀକି ସମ୍ମାନ ଦିଆଯାଇ ନାହିଁ, ସେ ଘରେ ଲକ୍ଷ୍ମୀ ରହନ୍ତି ନାହିଁ। ତେଣୁ ଇଏ ପୁରାଣ ଏ କଥାକୁ ପ୍ରମାଣ କରୁଛି। ତା ଅର୍ଥ ନୁହଁ ଯେ ଆମେ ନାରୀକି ଲକ୍ଷ୍ମୀ ଭାବରେ ସମ୍ମାନ ଦଉଥିଲା ବେଳେ ଲକ୍ଷ୍ମୀ ଆଉ କାହାକୁ ସମ୍ମାନ ଦେବେନି ବା ନାରୀମାନେ କାହାକୁ ସମ୍ମାନ ଦେବେନି। ତେଣୁ ପୁରୁଷ ନାରୀ ଏ ସମାଜର ଦିଟା ଅଙ୍ଗ। ନାରୀକି ଛାଡ଼ିକି ପୁରୁଷ ରହିପାରିବନି ନା ପୁରୁଷକୁ ଛାଡ଼ିକି ନାରୀ ରହିପାରିବନି। ତାହାର ପ୍ରତିଫଳନ ହଉଛି ଏ ଜଗନ୍ନାଥଙ୍କର ଲକ୍ଷ୍ମୀଙ୍କର କଳି।
ଆପଣଙ୍କର ପାଲା ଜଗତ ସମୟରେ ପାଲା ଯେତେବେଳେ ଆପଣ ଅନେକ ଅନେକ ମଣ୍ଡପରେ ଉପସ୍ଥାପନା କରିଛନ୍ତି, ସେହି ସମୟରେ ପ୍ରଭୁଙ୍କୁ ନେଇ, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ନେଇ ଆପଣଙ୍କ ଜୀବନରେ କିଛି ଅନୁଭୂତି ଘଟିଛି?
ବହୁତ ଅନୁଭୂତି ଘଟିଛି। ଶ୍ରୀ ଜଗନ୍ନାଥଙ୍କ ପାଦ ତଳେ ତ ମୁଁ ସମର୍ପିତ। ତେବେ ମୋ ଜୀବନରେ ମୁଁ ଅନେକ ଅନୁଭୂତି ଆଣିଛି ପ୍ରଭୁଙ୍କ ପାଇଁ ବା ପ୍ରଭୁଙ୍କ ପାଖରେ। ଗୋଟେ ସେଥିରୁ ସେ ଅନୁଭୂତି କଥା ମୁଁ କହୁଛି। ଥରେ ନୀଳାଦ୍ରି ବିଜେ ସମୟ, ପୁରୀରେ ତ ବନ୍ଧୁଘର ଅଛନ୍ତି, ମୁଁ ଆଉ ମୋ ଧର୍ମପତ୍ନୀ ଆମେ ଉଭୟ ଚାଲିଗଲୁ। ସେ ବନ୍ଧୁ ଘରେ ପହଞ୍ଚି ସନ୍ଧ୍ୟା ସମୟଟା ଚାଲିଗଲୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ପୋଲିସ ଘେରାଉ କରିଛନ୍ତି, ତାରି ଭିତରେ କେହି କେହି ଯାଉଛନ୍ତି, ଆମକୁ ବି ଛାଡ଼ିଦେଲେ। ମୁଁ ଯେତେବେଳେ ରଥାସୀନ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରେ, ସେତେବେଳେ ମୋତେ ପ୍ରଭୁଙ୍କର ରୂପ ଦେଖାଯାଉଛି, ତାଙ୍କ ବାହୁ ଗୁଡ଼ାକ ଦେଖାଯାଉଛି ସତେ ଯେମିତି ଗୋଟେ ଗୋଟେ ବିରାଟ କାଠ ଗଣ୍ଡି। ଜଗନ୍ନାଥଙ୍କର ଆଖି ଦେଖାଯାଉଛି ଗୋଟେ ଗୋଟେ ଶଗଡ଼ ଚକ ପରି ଏବଂ ତାଙ୍କର ମୁଖମଣ୍ଡଳଟା ଦେଖାଯାଉଛି ଗୋଟେ ବିରାଟ ମୂର୍ତ୍ତିକି ଧାରଣ କରିଛନ୍ତି। ମୁଁ ମନେ ମନେ ଭାବିଲି ଯେ ବୋଧେ ମୋ ଆଖି ଲେନ୍ସ ଖରାପ ହେଇଯାଇଛି, ଏଇ ପ୍ରଭୁ କ'ଣ ଏତେ ବଡ଼ ଆଜି ଦେଖାଯାଉଛନ୍ତି? ତ ବିସ୍ମିତ ଭାବରେ ମୁଁ ଟିକେ ପଳେଇଲି, ଦେଖିବା ସୁଭଦ୍ରା ମାଙ୍କୁ ଦେଖିବା, ବଳଭଦ୍ର ଠାକୁରଙ୍କୁ ଦେଖିବା, ବଡ଼ ଠାକୁରଙ୍କୁ ଦେଖିବା। ସୁଭଦ୍ରାଙ୍କ ରଥ ପାଖରେ ପହଞ୍ଚିଲି, ରଥ ଉପରେ ମାଙ୍କୁ ଦେଖିଲି, ମା ଯେଭଳି ସେଭଳି। ଏବଂ ମାଙ୍କ ପାଖରୁ ଯାଇ ବଡ଼ ଠାକୁରଙ୍କ ପାଖରେ ପହଞ୍ଚି ରଥ ତଳେ ଠିଆ ହେଇ ନମସ୍କାର କରି ଯେତେବେଳେ ବଡ଼ ଠାକୁରଙ୍କୁ ଦେଖିଲି, ତ ବଡ଼ ଠାକୁରଙ୍କ ରୂପ ଆଜ୍ ୱେଲ୍ ଏଜ୍ ଯେଭଳି ଦେଖାଯିବା କଥା ସେଭଳି ଦେଖାଯାଉଛି। ମୁଁ କହିଲି ବୋଧେ ଲେନ୍ସଟା ଠିକ୍ ହେଇଗଲା। ପୁନଃ ଆସି କାଳିଆ ରଥ ପାଖରେ ଠିଆ ହେଇ ଯେତେବେଳେ କାଳିଆକୁ ଦେଖେ, ସେଇଭଳି ଏକ ବିରାଟ ରୂପ। ତା ଦ୍ୱାରା ସେ ମୋତେ ଅବଗତ କରିଦେଉଥିଲେ ଯେ ବନ୍ଧୁ ଘରେ ଆସିକରି ବହୁ ସମୟ ରହିଗଲ, ମୁଁ ହେଉଛି ସର୍ବୋଚ୍ଚ କର୍ତ୍ତା ଏବଂ ମୁଁ ବୋଧହୁଏ ତୁମ ଅପେକ୍ଷାରେ ଅଛି। ମୁଁ ହେଉଛି ଭକ୍ତ ଭାବଗ୍ରାହୀ, ଆଉ ମୁଁ ତ ବିରାଟ ପୁରୁଷ, ମୋତେ ନ ଦେଖି ମୋ ଠାରୁ ଆଉ ବଡ଼ ବନ୍ଧୁ ତମର କିଏ ଯେ ତମେ ତା ଘରେ ଏତେ ସମୟ ଅଟକି ଗଲ? ମୋର ଏଇ ଅନୁଭୂତି ହେଲା, ତାକୁ କୋଟି କୋଟି ପ୍ରଣାମ କଲି। ଏବଂ ବାସ୍ତବରେ ଜଗନ୍ନାଥ ଯେତେ ଗୀତା ଉପନିଷଦ ଯାହା ଦେଖିଲେ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ବ୍ରହ୍ମ ପରମେଶ୍ୱର ପରମକର୍ତ୍ତା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏ ଅନୁଭୂତି ମୁଁ ଅନେକ ବାର ମୋ ମନକୁ ଆସିଛି।
ଶୁଣୁଥିଲେ ନିଜ ଜୀବନକୁ ସମାଜ ସଂସ୍କାରରେ ନିୟୋଜିତ କରିଥିବା ଏବଂ ପାଲା ଜଗତର ଏକ ସୁନାମଧନ୍ୟ ପାଲା ଗାୟକ କୌସ୍ତୁଭ ଶ୍ରୀ ରବିନ୍ଦ୍ର କୁମାର ସାମନ୍ତରାୟ ମହୋଦୟଙ୍କ କଣ୍ଠରୁ ମା ଲକ୍ଷ୍ମୀଙ୍କର କିଛି ଆଧ୍ୟାତ୍ମିକ କଥାବସ୍ତୁ ଏବଂ ପ୍ରଭୁ ଜଗନ୍ନାଥଙ୍କୁ ନେଇ ତାଙ୍କ ପାଲା ଜଗତ ସମୟରେ ତାଙ୍କ ଜୀବନରେ ଘଟିଥିବା କିଛି ଅଦ୍ଭୁତମୟ କଥାବସ୍ତୁ। ଏବେ ତ ସମୟ ହୋଇଯାଇଛି ପ୍ରିୟ ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମକୁ ବିଦାୟ ଦେବାର। ପୁନଶ୍ଚ ଦେଖାହେବ ଏକ ନୂତନ ଅଧ୍ୟାୟ। ସେହି ସମୟରେ ସମସ୍ତ ଦେବାଦେବୀଙ୍କର ସଠିକ ବିବରଣୀ ଏବଂ ସମସ୍ତ ଦେବାଦେବୀଙ୍କର ଆଧ୍ୟାତ୍ମିକ କଥାବସ୍ତୁ ଜାଣିବା ସହିତ ପୁନଶ୍ଚ ଆମ ସାଥିରେ ରହିବେ ଓଡ଼ିଶା ପାଲା ଜଗତର ସୁନାମଧନ୍ୟ ପାଲା ଗାୟକ ଶ୍ରୀଯୁକ୍ତ ରବିନ୍ଦ୍ର କୁମାର ସାମନ୍ତରାୟ ମହୋଦୟ। ସେହି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।